ଦୁନିଆରେ ଆମେ ଡିଜିଟାଲ ୱାର୍ଲଡ ଉପରେ ଯେତେ ନିର୍ଭରଶୀଳ ହେଇଯାଉଛନ୍ତି, ସେମିତି ସାଇବର ୱାର୍ଲଡରେ ଆମେ ଏକ୍ସପୋଜ ହେଉଛନ୍ତି ଆଉ ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ତରିକାରେ ଆମକୁ ଶିକାର କରୁଛନ୍ତି। ଆଜିକାଲି ଏମିତି ବି ସବୁ ଆପ୍ ଗୁଡ଼ା ଆସିଲାଣି, ଯେଉଁଥିରେ କ'ଣ ହେଉଛି ନା ଆପଣଙ୍କ ନାଁରେ ଆପଣଙ୍କୁ କଲ୍ ଆସିବ, ଆପଣଙ୍କ ନାଁରେ ଆଉ ଜଣଙ୍କ କାହାକୁ ବି କଲ୍ ଯିବ, ଆପଣଙ୍କ ନାଁରେ SMS ବି ଯାଇପାରିବ ବା ଆପଣଙ୍କ ନାଁରେ ଆପଣ ଜାଣିନଥିବେ ଇମେଲ୍ ବି ଯିବ ଆପଣଙ୍କ ନାଁରେ ଆଉ ଜଣ କାହାକୁ। ଏଇଗୁଡ଼ା ଯେଉଁ କୁହନ୍ତି, ଏଗୁଡ଼ା ସବୁ ଯେଉଁ ସ୍ପୁଫ୍ ଆପ୍ ଗୁଡ଼ା ରହୁଛି, ଏଇ ଆପ୍ରେ ଏସବୁ ଜିନିଷ ହେଇପାରୁଛି। ଏଗୁଡ଼ା ଆଉ ଫ୍ରି ଅଫ୍ କଷ୍ଟ ବି ମିଳୁଛି। ଏଥିରେ କ'ଣ ହେଉଛି, ଧରନ୍ତୁ ଆପଣଙ୍କ ନାଁରେ ଜଣକୁ କିଏ କଲ୍ କଲା ବା କିଏ ଗୋଟେ ରିଲେଟିଭଙ୍କ ନାଁରେ ଆପଣଙ୍କୁ କଲ୍ ଆସିଲା, ଆପଣ କ'ଣ ଭାବିବେ? ହଁ, ସତରେ ସିଏ ବୋଧେ କରିଛି। କିନ୍ତୁ ଏଇ ଧରନ୍ତୁ ଫର ଏକ୍ଜାମ୍ପଲ୍ ଆସିବ ଯେ ଆପଣଙ୍କର ଏଇ ସାଙ୍ଗଟେ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି, ପଇସା ଦିଅନ୍ତୁ। ଆପଣ ଦେଖିବେ ତ ସାଙ୍ଗଙ୍କ ମୋବାଇଲରୁ ହିଁ କଲ୍ଟା ଆସିଛି, ତାହେଲେ ଠିକ୍ଠାକ୍ ହେଇଥିବ, ତାକୁ ଆଉ କଲ୍ ନକରି ଆପଣ ତାକୁ ପଇସା ଦେଇଦେବେ। ବା ଆପଣଙ୍କର ଫୋନ୍ରୁ କେଉଁଠି ଗୋଟେ ଫୋନ୍ ଏୟାରପୋର୍ଟକୁ ଫୋନ୍ ଯିବ କି କୁଆଡ଼େ ଗୋଟେ ଫୋନ୍ ଯିବ ଯେ ଆମେ ଗୋଟେ କ'ଣ ଗୋଟେ ଇଲିଗାଲ କାମ କରିଦେବୁ କିମ୍ବା ଫ୍ଲାଇଟ୍ ଭିତରେ ବମ୍ ଅଛି, ଏମିତି ଯଦି ଆପଣଙ୍କ ମୋବାଇଲରୁ ଗଲା କଲ୍ଟା, ତାହେଲେ ପୋଲିସ ଆସିକି ଧରିବ କାହାକୁ? ସେଥିପାଇଁ ଏଇସବୁ ଜିନିଷ ଯେଉଁ ହେଉଛି, ଏଥିରେ କ'ଣ ହେଉଛି, ଆଉ ବି ଇମେଲ୍ ବି ଆଜିକାଲି କ'ଣ ହେଉଛି, ଆପଣ ଦେଖିବେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆମ କଷ୍ଟମରମାନଙ୍କୁ ଆସୁଛି, ଯେଉଁମାନେ ତାଙ୍କର ବସ୍ଙ୍କର ଇମେଲ୍ ଆଇଡ଼ିରୁ ତାଙ୍କୁ ମେଲ୍ ଆସୁଛି ଯେ ଏଇଆ କର, ସେୟା କର, କିନ୍ତୁ ଦେଖିଲା ବେଳକୁ ବସ୍ ତାଙ୍କର କରିନଥିବେ ବା ତାଙ୍କ ସାଙ୍ଗମାନଙ୍କ ମେଲ୍ ଆସୁଛି, ଇଭେନ୍ ତାଙ୍କ ଆଇଡ଼ିରୁ ତାଙ୍କୁ ହିଁ ମେଲ୍ ଆସୁଛି। ଏଇ ଯେଉଁ ଜିନିଷ ହେଉଛି, ଏଗୁଡ଼ା ସବୁ ଇଣ୍ଟରନେଟ୍ରେ ଫ୍ରିରେ ମିଳୁଛି। ଆଉ ବି ଏମିତି ହେଉଛି ଯେ ଆପଣଙ୍କର କ'ଣ ହେବ ନା ଆପଣଙ୍କୁ 2-3 ମିନିଟ୍ ଭିତରେ କଲ୍ ଭିତରେ ଆପଣ 50 100ଟା ମିସ୍ କଲ୍ ଆସିବ, ବିଭିନ୍ନ ଦେଶରୁ ଆସିବ। ଏହା ବି ହେବ, ଆପଣଙ୍କ ପାଖକୁ SMS ଆସିବ, ପୁରା ମାନେ ଲଗାତାର SMS ଆସିବ, ଖାଲି ଲେଖା ହେଇଥିବ OTP change ହେଇଗଲା, ହ୍ୱାଟ୍ସଆପ୍ OTP change ହେଇଗଲା, କେଉଁଠି ପଇସା କଟିଗଲା, ଏମିତି ସବୁ SMS ଆସିବ। ଲୋକ ବି ଡରିକି ତାଙ୍କର ଆପ୍ ଫାପ୍ ଅନଇନଷ୍ଟଲ୍ କରିଦିଅନ୍ତି। କିନ୍ତୁ ଏଗୁଡ଼ା ସବୁ ହେଲା ସେଇ ପ୍ରକାରର ସବୁ ଆପ୍। ଆଉ ଏମିତି ବି ଆପ୍ ଅଛି ଯେଉଁଥିରେ ଆପଣଙ୍କର ଯଦି ଖାଲିରେ ଠିଆ ହେବେ, ସେ ପୁରା ଡ୍ରେସ୍କୁ ଅନଡ୍ରେସ୍ କରିଦେବ, ଯାହାର ବି ଆପଣ କରିବେ ତାର ସବୁ ଅନଡ୍ରେସ୍ କରିଦେଉଛି ବି। ଏସବୁ ଯେଉଁ ଡେଞ୍ଜରସ୍ ଆପ୍ ଗୁଡ଼ା ଅଛି, ସେଇଟା ଆମେ ତ ଜାଣିବାକୁ ପଡ଼ିବ ଯେ ଏ ପ୍ରକାର ହେଉଛି ଜିନିଷ, ଏଗୁଡ଼ା ସବୁ ଏଇଭଳିଆ ଜିନିଷ ଅଛି ବୋଲି। ଆଉ ସେତିକି ଜାଣିଲେ ଆମେ ଆୱେର୍ ହେବା ଯେ ଯଦି କେତେବେଳେ ଏମିତି କିଏ କଲ୍ କରେ ବା ଏମିତି SMS ଆସେ ବା ନିଜ ନାଁରୁ ଆପଣଙ୍କୁ ଆଉ କାହା ପାଖକୁ ଇମେଲ୍ ଯାଏ, ତାହେଲେ ଆପଣ କହିପାରିବେ ଯେ ଏଇ ପ୍ରକାର ଜିନିଷ ଗୁଡ଼ା ବି ଇଣ୍ଟରନେଟ୍ରେ ଫ୍ରିରେ ମିଳୁଛି, ସେଇଥିପାଇଁ ଆପଣ ସତର୍କ ହେବା ଦରକାର। ଆଉ ଯଦି ବି ଆଉ କିଛି ଜିନିଷ ଆପଣଙ୍କର ଡାଉଟ୍ ହେଉଛି ବା କିଛି ଗୋଟେ ହାର୍ମ ହେବାର ଅଛି ଆପଣ ଜାଣୁଛନ୍ତି, ତାହେଲେ ଆପଣ ସାଇବର ପୋଲିସକୁ 1930ରେ କଲ୍ କରିକି ଇନଫର୍ମ କରିପାରିବେ।